କ'ଣ କରୁଛି ଆଇଟମ୍? ହଳଦୀ ପକେଇନୁ ନା କ'ଣ?
ପକେଇଛି।
ଏ କ'ଣ ଶୁଖୁଆ? ଟେକିଲୁ ଟିକେ ଚାମଚରେ ଦେଖିବା।
ଏଇଟା ଖାଲି ଭିଡ଼ିଓ କରି ଛାଡୁଛି।
ଆହା। ଦେଖ, ମୋ ବୋଉ କରିଛି ଶୁଖୁଆରେ। ମୋ ବୋଉ, ଟିକେ ଦେଖେଇଦେଲୁ ମାଛରେ ଟିକେ ମାଛ ମସଲାଟା। ମସଲା।
କଣ କରିବୁ ବଡ଼ଦାରି ତେଲ କଡ଼େଇରେ।
ପଖାଳ ଖାଇବାକୁ ପଡ଼ିବ।
ସେଇଠି ସେଇଠି ସେଇଠି।
ଛୋଟିଆ ଛୁଆଙ୍କ ଭଳିଆ କରିଦେଇଛୁ ତୁ ମୋଟା ଦିଟା ତା ମଉସା କହୁଥାଏ ଆ ଦେଖିବା ତୋ ଝିଅକୁ ଦେଖିବା ପରଦିନ ରାତିରେ। ମୁଁ କହିଲି କିଏ ବା?
ମୋ ବୋଉ କରିଛି ଶୁଖୁଆ ରାଇ, ଇଏ ହେଲା ମାଛ ମସଲା, ମାନେ ଆମ୍ବୁଲ ପଡ଼ିକି ହେଇଛି।
ମାଉସୀ କରିଛି କହୁନୁ।
ହଁ।
ଧନିଆ ପତ୍ର, ଟମାଟର, ହଁ, ମାଉସୀ କରିଛି।
ଏକାଥରେ ହେଇଯାଉ, ଖାଇବି।
କଣ ହେଇଯିବ? ଚିକେନ।
ଚିକେନ।
ଆକୁ ଖାଇବୁନି?
ନା।
ଆମେ କାଇଁ ଆକୁ କରୁଥିଲୁ ତାହେଲେ?
ହଁ, କରିଛ ତ।
କହିଲୁ ପଖାଳ ଖାଇବି, କର କର।
ହଁ ଯେ, ଯୋଉ ମୋ ଶାଶୁ
ମୁଁ ବି ସେଇ ଚିକେନ ଖାଇକି ଯିବ ପୁଣି କହୁଛି ରହିବନି।
ଚୁଲିରେ ଶୁଖୁଆ ହେଇଛି, ମାଛ ହେଇଛି। ମୋ ବୋଉ ପୁଣି ବରାତ କଲାଣି। ବୋଉ, କ'ଣ ହବ?
ଚିକେନ କଷା, ଡାଲି।
ଚିକେନ କଷା, ଡାଲି। ତାରି ଖାଇଲା ବାଲା ସିଅଟା ଭଙ୍ଗା ହେଇଥିବା ହେଲାଣି। ଇଏ ମାଛ, ଇଏ ଶୁଖୁଆ, ଇଏ ଦେଶୀ ଅଣ୍ଡା।
12ଟା ପରେ ହେଲା।
ଗୋଟା ବେଳକୁ ପଳେଇବି, ରାତି ହେଇଯିବ ସେଠି ଗଲାବେଳକୁ।
ଭାଇ ବସେଇ ଦେଇছে, କିଛି କରିନି। ପୁଅ ବସେଇ ଦେଇକି ଆସିଛି।
ପୁରା କେରକେରା ଦେଖାଯାଉଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ସତରେ?
ଆଉ ଶୁଖୁଆ ଶୁଖୁଆ ନା ଆଉ।
ଭଲରେ ଭଲରେ ପୁଣି କରିନେଇ।
ନା, ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି।
ଅଣ୍ଡାଟା ମାଂସରେ ଖାଇଥାନ୍ତା।
ନାଇଁ ଖାଉ।
ଦେଶୀ ଅଣ୍ଡା ତୁ ଖାଇ ନମିକି ଥରେ ମାଗିକି ଦେଲେନି। ମୁଁ ବି ଦେଶୀ ଅଣ୍ଡା ଖାଏନି, ମତେ ଭଲ ଲାଗେ।
ଆମର ସେଇ ଅଣ୍ଡା 4ଟା, 5ଟା, 6ଟା, 8ଟା ନେଇ ଆସେ ମୁଁ ସିଝେଇ
ଆଇଁଷିଆ ଲାଗେ। ମତେ କହିଥିଲା 2ଟା ଖାଇବ ଦିନକୁ।
ସିଝେଇ ଖାଏ।
ଛୁଆ ଖାଇ ନେଇଦେଲେ।
ନାଇଁ। ଟିକେ ଦଉନୁ, ମୁଁ ଦେଖିବି।
ନାଇନ୍ ନଥିଲେ ଏଇ ଅବସ୍ଥା। ଟିକେ କଳା ଦେଖାଯାଉଛି।